ତ ଦୁଇଟା ସାଙ୍ଗ ଗୋଟେ ଜାଗାରେ ଖାଉଥିଲେ, ଗୋଟେ ଜାଗାରେ ପିଉଥିଲେ, ଗୋଟେ ଜାଗା ମାନେ ପାଖ ପାଖ ଘର, ପାଖେ ପାଖେ ରହୁଥିଲେ ଆଉ ପାଖେ ପାଖେ ଯାହା କରୁଥିଲେ ସବୁ ମିଶିକିରି କରୁଥିଲେ। ଗୋଟେ ସ୍କୁଲକୁ ଗଲେ, ବୁଝିଲେ କି? ଗୋଟେ ସ୍କୁଲକୁ ଗଲେ, ଗୋଟେ କଲେଜକୁ ଗଲେ, ମାନେ ସବୁ ଜିନିଷ ଏକାଠି କଲେ। ତାପରେ କଣ ହେଲା? ସଡନ କଣ ହେଲା? ସେମାନଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି। ଆକ୍ସିଡେଣ୍ଟ ହେଇକିରି ଦୁଇଟା ଲୋକ ମରିଗଲେ, ବୁଝିପାରିଲେ? ଦୁଇଟା ଲୋକ ଯେତେବେଳେ ମରିଗଲେ, ସବୁ ଲୋକ ଦୁଇଟା ଯେତେବେଳେ ମରିଗଲା ପରେ, ମଲା ପରେ କଣ ହବ? ଆମର ମଲା ପରେ କଣ ହବ ଜାଣିଛନ୍ତି? ଜାଣିନାହାନ୍ତି? ଜାଣିଥାନ୍ତୁ, ମଲା ପରେ ଆଇଦର ଆମେ ସ୍ୱର୍ଗକୁ ଯିବା, ନହେଲେ ନରକକୁ ଯିବା। ଦୁଇଟା ରାସ୍ତା ଅଛି। ମଲା ପରେ ଦୁଇଟା ରାସ୍ତା ଆଜ୍ଞା, ଆଇଦର ସ୍ୱର୍ଗକୁ ଯାଇପାରିବା, ନହେଲେ ନରକକୁ ଯିବା। ସେତେବେଳେ କଣ ହେଲା? ସେ ଦୁଇଟା ଲୋକ ଯେତେବେଳେ ମରିଗଲେ, ସେମାନେ ଯାଉଛନ୍ତି, ଗଲା ବାଟେ କଣ ହେଲା? ସମସ୍ତେ ତ ଭଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କର, ଭଲ ଜାଗାକୁ ଯିବା ପାଇଁ ଚେଷ୍ଟା କର ଏକା ନାହିଁ। ତ ଯେତେବେଳେ ସ୍ୱର୍ଗକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ବାଟରେ ଗୋଟେ ଲୋକ ବସି, ମାନେ ସ୍ୱର୍ଗଦୂତ ଗୋଟେ ଜୀବନ ପୁସ୍ତକ ବୋଲି ପୁସ୍ତକ ଧରି କରି, ଆଉ ସେମାନେ ଯେତେବେଳେ ବାଟରେ ଯାଉଛନ୍ତି, ସେମାନେ କଣ ବାବୁରେ କୁଆଡ଼େ ଯିବ? ନାଇଁ ଆଜ୍ଞା, ଏଇ ଯୋଉ ଭଲ ଜାଗା ଦିଶୁଛି, ସ୍ୱର୍ଗ ଭଳିଆ ଦିଶୁଛି, ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ। ହଁ, ଆମେ ଦୁଇଟା ଲୋକ ସାଙ୍ଗରେ ତ ଥିଲୁ, ସାଙ୍ଗରେ ପଢିଲୁ, ସାଙ୍ଗରେ ମିଶିକି ଖେଳିଲୁ, ଆଉ କଣ କଣ ଭାଗ୍ୟ ଖରାପ ଆମର, ସାଙ୍ଗରେ ଯାଉଥିଲୁ ବାଇକରେ, ଆକ୍ସିଡେଣ୍ଟ ହେଇଗଲୁ, ସାଙ୍ଗରେ ମରିଗଲୁ, ଆଉ ସାଙ୍ଗରେ ଏକା ସ୍ୱର୍ଗ ଯିବା ପାଇଁ ଚାହୁଁଛୁ, ବୁଝିପାରୁଛନ୍ତି? କିନ୍ତୁ କଥା କଣ ହେଲା? ଆମେ ଏରେ ଗେରେ ଲୋକ ସ୍ୱର୍ଗକୁ ଯାଇପାରିବ ନାହିଁ, ବୁଝିପାରିଲେ? ଯାହାର ନାଁ ଜୀବନ ପୁସ୍ତକରେ ଲେଖାଯାଇଛି, ସେ ଏକା ସ୍ୱର୍ଗକୁ ଯାଇପାରିବ। ଆମେ ଯଦି କାଳିଆ ଯୋଜନା କଥା ଗୋଟେ ଉଦାହରଣ ଦଉଛି, କାଳିଆ ଯୋଜନା ଯିଏ ଆପ୍ଲାଏ କରିବ ତାକୁ ସରକାର ଦେବ କି ନାହିଁ ପଇସା? ନ ଆପ୍ଲାଏ କରିବା ଲୋକ ତ କାଳିଆ ଯୋଜନା ପଇସା ପଡ଼ବ ନାହିଁ କି ନାହିଁ? ଆପ୍ଲାଏ କରିଥିବା ଲୋକ, ଚାଷୀ ଲୋକ ଯଦି ଆପ୍ଲାଏ କରୁଛି, ତାକେ ଏକା କାଳିଆ ଯୋଜନା ପଇସା ପଡ଼ବ। ସେମିତିକିରି ଯଦି ଆମ ନାଁ ଯଦି ଜୀବନ ପୁସ୍ତକରେ ଲେଖା ନାହିଁ, ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ତେଣୁକରି ସେତେବେଳେ ପ୍ରଶ୍ନ ସେମାନେ କହିଲେ, ଆଉ ଠିକ ଅଛି, ଖୋଜ ଆଜ୍ଞା, ଆମ ନାଁ ତ ଲେଖା ହେଇଥିବା କଥା, ଖୋଜ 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 ବୋଲା ଖୋଜିଲେ। ଯୋଉ ପିଲା ଖ୍ରୀଷ୍ଟିଆନ ପିଲା, ଯୋଉ ପିଲା ଚର୍ଚ୍ଚ ସବୁବେଳେ ଯାଉଥିଲା, ପ୍ରଭୁ ଭୟ ଥିଲା ତା ଜୀବନରେ, ସେ ପିଲାର ନାଁ ଆସିଲା। ତା ନାଁ ରାମ, ତା ଆଉ ଗୋଟେ ସାଙ୍ଗ ନାଁ ଶ୍ୟାମ। ଆଜ୍ଞା, ରାମ ନାଁ ତ ଆସିଲା ପରେ ଶ୍ୟାମ ନାଁ ତ କୁଆଡ଼େ ଥିବ ଏକା। ଆମେ ଦୁଇ ଜଣ ମିଶିକି ଥିଲୁ, ମିଶିକିରି ଖାଉଥିଲୁ, ମିଶିକିରି ପିଉଥିଲୁ, ମିଶିକିରି ଖେଳୁଥିଲୁ, ଥିବ ଏକା, ଦେଖିଦେବା ଟିକେ ଭଲ ଲାଗେ। ଖୋଜୁଛନ୍ତି ତ ଖୋଜୁଛନ୍ତି, ନାଇଁ। କେମିତି ନାହିଁ ଆଜ୍ଞା, କେମିତି ନାହିଁ? ମିଶିକିରି ତ ଆମେ ଥିଲୁ, ମିଶିକିରି ତ ଖାଉଥିଲୁ, ମିଶିକିରି ତ ପିଉଥିଲୁ, ମିଶିକିରି ସବୁ, ଆମେ ଗୋଟେ ସମୟ ବି ଆମେ ଅଲଗା ହଉନଥିଲୁ, ସବୁ ଜିନିଷ ମିଶିକିରି ତ କରୁଥିଲୁ। କାହିଁକି ତାର ନା କେମିତିକି ରହିଗଲା, ମୋର ନା କେମିତିକି ରହିଲା ନାହିଁ? ସେତେବେଳେ ସେ ଦୂତ ସେ ତାକୁ କହିଲେ, ନାଇଁ ରେ ବାବୁ, ସବୁ ସିନା ମିଶିକିରି କରୁଥିଲ, ଏଇ ବାବୁ ଗୋଟେ ତମଠୁ ଅଲଗା ଗୋଟେ କାମ କରିଥିଲେ। କଣ କରିଥିଲେ ନା, ଏ ପ୍ରଭୁ ଯୀଶୁଙ୍କୁ ସେ ଗ୍ରହଣ କରିଥିଲେ ଆଉ ପ୍ରାର୍ଥନା ତା ଜୀବନରେ ଥିଲା। ଆଉ ସେ କଣ କରୁଥିଲା? ଚର୍ଚ୍ଚକୁ ସବୁଦିନ ରବିବାର ଦିନ ଯାଉଥିଲା। ତାପରେ କହିଲେ, ହଁ ସତ କଥା, ରବିବାର ଦିନ ତୁ କେବେ ମୋ ସାଙ୍ଗେ ମିଶୁନଥିଲୁ। ତାପରେ ସେ ତା ସାଙ୍ଗ କହୁଛି, ଆରେ ବାବୁ, ଏତେ ଦିନ ପର୍ଯ୍ୟନ୍ତ ତୋ ସାଙ୍ଗରେ ଆମେ ମିଶିକି ଥିଲୁ, ଏତେ କଥାବାର୍ତ୍ତା ହଉଥିଲୁ, ଭଲ ମନ୍ଦ ଦୁଃଖ ସୁଖ ବି ହଉଥିଲୁ, ଗୋଟେ ସ୍କୁଲକୁ ଯାଉଥିଲୁ, ମାନେ ବାହାଘରକୁ ଯିବୁ ବୋଲି ମିଶିକିରି ଯାଉଥିଲୁ, ଆମେ ଭୋଜି ଖାଇ ଯାଉଥିଲୁ ବୋଲେ ମିଶିକି ଯାଉଥିଲୁ, ହେଲେ ତୁ ତ କେବେ ମତେ କହିଲୁ ନାହିଁ ଯେ ଚର୍ଚ୍ଚ ଯାଉଛୁ ବୋଲି। ତୁ ମତେ ତ କେବେ କହିଲୁ ନାହିଁ ମୁଁ ଚର୍ଚ୍ଚ ଯାଉଛି, ମୁଁ ପ୍ରାର୍ଥନା କରୁଛି। ଏ କଥା ତ ଟିକେ କହିଥାନ୍ତୁ, ହେଲେ ଆମେ ମିଶିକିରି କରିଥାନ୍ତା। ସେଦିନ ସେ ଅନୁତାପ କରୁଛି ସେ ସାଙ୍ଗକୁ, ନାଇଁ ସାଙ୍ଗ, ମୁଁ ତୋତେ କହିବା ପାଇଁ ଡରିଲି, କାଳେ ତୁ କ'ଣ କହିବୁ, ତୁ ଗୋଟେ ଅଲଗା ଲୋକ, ଅଲଗା ଧର୍ମର ଲୋକ, ତୁ କ'ଣ ଗୋଟେ କହିଦେବୁ, ସେଥିପାଇଁ ମୁଁ ତୋତେ କହିଲି ନାହିଁ। କିନ୍ତୁ ସେଦିନ ସେ ସାଙ୍ଗ କହୁଛି, ଶ୍ୟାମ ସାଙ୍ଗ, ଯୋଉ ସାଙ୍ଗଟା ନର୍କକୁ ଯାଉଛି, ସେ ସାଙ୍ଗଟା କହୁଛି, ଧିକରେ ଭାଇ, ଧିକରେ ସାଙ୍ଗ, ତୁ ମତେ ଧୋକାବାଜି କରିଦେଲୁ। କ'ଣ ତୁ ଦେଖ, ମୁଁ ଜଗତରେ ଥିଲା ବେଳକୁ ସବୁ ଜାଗାରେ ମୋ ସାଙ୍ଗେ ମିଶିକି ଯାଉଥିଲୁ, କିନ୍ତୁ ଗୋଟେ ଥର ଗୋଟେ ପଦ ହେଲେ ମତେ କହିଲୁ ନାହିଁ ଯେ ଚର୍ଚ୍ଚକୁ ଟିକେ ଯିବା ବୋଲି। କ'ଣ ଆଟଲିଷ୍ଟ ମୁଁ ତୋତେ ଗୋଟେ ଥାପଡ଼ ତ ପିଟିଥାନ୍ତି, ସାଙ୍ଗ ହିସାବରେ ଗାଳି ତ ଦେଇଥାନ୍ତି। ହେଲେ ଯଦି ତୁ ମତେ ଯଦି କହିଥାନ୍ତୁ।
ପାଇଁ ଚେଷ୍ଟା ହେଲେ କରିପାରିଥାନ୍ତି ବୋଲିକରି ସେ କହିଲା। କିନ୍ତୁ ସେତେବେଳେ ଆଉ ସୁଯୋଗ ନାହିଁ। ମରି ସାରିଲା ପରେ ଆଉ ସୁଯୋଗ
ସୁଯୋଗ
ସେଇ ପ୍ରକାର ଯେତେବେଳେ ସେ ଯୋଉ ସାଙ୍ଗ ଯୋଉ ସ୍ୱର୍ଗକୁ ଯିବ, ସେ ବି ତା ମନ ଦୁଃଖ। କାହିଁକି? ଯୋଉ ସାଙ୍ଗ ସାଙ୍ଗରେ ସେ ମାନେ ଜଗତର ମାନେ ସବୁ ମୁହୂର୍ତ୍ତରେ ସେ ଥିଲା ତା ସାଙ୍ଗରେ, ତାକୁ ସେ ହରଉଛି, ଦୁଃଖରେ ଯାଉଛି, ଏ ବି ଦୁଃଖରେ ଯାଉଛି। କିନ୍ତୁ ଗୋଟେ ବିଷୟ ଆମେ ଏଇଠୁ ଶିକ୍ଷା ପାଉଛୁ ଯେ ଆମେ ସବୁ ବିଷୟ ଗୋଟେ ଗୋଟେ ଲୋକକୁ ସେୟାର କରୁଛୁ। ହଁ, ସରକାର ଏ ନିୟମ କରିଛି, ଏ ନିୟମ ଆମେ କରବା ବୋଲିକି ଆମେ ଲୋକକୁ କହୁଛୁ, କହିପାରୁଛୁ। ଆଜି ଚାଉଳ ମିଳୁଛି ଆଜ୍ଞା, ଆସ ସବୁ ଲୋକ ଚାଉଳ କିଣିଯିବା ବୋଲି ସବୁ ଲୋକ କହିପାରୁଛୁ। କିନ୍ତୁ ପ୍ରଭୁ ଗୋଟେ ଯୋଜନା କରିଛନ୍ତି ଆମକୁ ସ୍ୱର୍ଗ ଯିବା ପାଇଁ। ସେ ଯୋଜନା ବିଷୟରେ ଆମେ ଅନେକ ଲୋକକୁ କହିପାରୁନୁ। ଭାବୁଛୁ ସେ ସାଙ୍ଗ ମତେ କ'ଣ କହିବ ବୋଲିକିରି। ଏମିତି ଡରିଲେ ହବ କି? ଡରିଲେ ହବ ନାହିଁ। ଯଦି ଡରିଯିବା ବୋଲେ ବିଚାର ଦିନରେ ସେ ସାଙ୍ଗ ଏକା ଆମକୁ କହିବ, ଆରେ ସାଙ୍ଗ, ତୁ ମତେ ଗୋଟେ ପଦ ହେଲେ କହିପାରିଲୁ ନାହିଁ। ଯଦି କହିଥାନ୍ତୁ ବୋଲେ ମୁଁ ଆଜି ପରିବର୍ତ୍ତନ ହେଇଥାନ୍ତି ଆଉ ତୋ ସାଙ୍ଗରେ ମିଶିକି ସ୍ୱର୍ଗକୁ ଯାଇପାରିଥାନ୍ତି। କେଡ଼େ ଦୁଃଖର କଥା। ଆଜି ଆମେ ଚିନ୍ତା କରିବା, ଏଇ ସମୟରେ ବସିଛୁ, ଆମେ ପ୍ରଭୁଙ୍କୁ ଜାଣିଛୁ, ଆଉ ପ୍ରଭୁଙ୍କୁ ଆଉ ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଟିକେ ଜାଣିବାର ଅଛି। ଆଜି ଦେଖ, ମୁଁ ଗୋଟେ ହିନ୍ଦୁ ଫ୍ୟାମିଲିର, ଜାଣିନାହାନ୍ତି ଆପଣମାନେ, ମୁଁ ଗୋଟେ ହିନ୍ଦୁ ଫ୍ୟାମିଲିର ପିଲା, କିନ୍ତୁ ବାପା ମା ମଧ୍ୟ ପରିବର୍ତ୍ତନ ହେଇନାହାନ୍ତି ତା। କିନ୍ତୁ ମୁଁ ଆଜି ଜାଣିଛି ପ୍ରଭୁଙ୍କୁ। ମୁଁ ଜାଣିଛି, ଯଦି ଖାଲି ମୁଁ କେବଳ ସ୍ୱର୍ଗକୁ ଯିବି ବୋଲିକିରି ଭାବିବା କଥା ଭୁଲ। ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ପ୍ରଭୁଙ୍କ ବିଷୟରେ ଜଣେଇବାର ଅଛି ବୋଲିକିରି ମୁଁ ଏତେ ଦୂରରୁ ଆଇକିରି ଆପଣଙ୍କ ଚର୍ଚ୍ଚକୁ ଆଇଛି। ହଉ କି ନାହିଁ? ଯଦି ମତେ ମୁଁ ଭାବିଛନ୍ତି ନାହିଁ, ଏ ଲୋକ ପାଖକୁ ଲୋକଙ୍କ ପାଖକୁ ଗଲେ କ'ଣ କହିବେ କ'ଣ ନାହିଁ, ମତେ ଥଟ୍ଟା କରିବେ, ପରିହାସ କରିବେ, ଗାଳି ଦେବେ, କ'ଣ ଯାହା ବି କଲେ ବି ଆଟଲିଷ୍ଟ ତମେ ତ ଜାଣିଥିବ ନା ପ୍ରଭୁଙ୍କ ବିଷୟରେ। ଏତିକି ତ ଆମେ ଆପଣମାନଙ୍କୁ କହିଛି ନା, ଏଟା ପ୍ରଭୁ ଆମ ବିଚାର ସମୟରେ କହିବେ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆଜି ନିଷ୍ପତ୍ତି ନିଅନ୍ତୁ, ଆମେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। ପ୍ରଭୁ ଏ ଛୋଟିଆ ବାକ୍ୟରେ ପ୍ରତ୍ୟେକ ଲୋକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ପ୍ରତ୍ୟେକ ଲୋକକୁ ପ୍ରଭୁ ଆଶୀର୍ବାଦ କରନ୍ତୁ।